ଏବେ ଆମେ ଯୋଉ ଯାତ୍ରାପଡ଼ା ଟିକେ ଦେଖି ଯିବୁ। ପ୍ରସେସନ୍ ଆସିବାକୁ ଟିକେ ଲେଟ୍ ହେଉଛି। କେତେ ଲୋକ ଦେଖନ୍ତୁ ଅଛନ୍ତି, ଲୋକ ଅଛନ୍ତି। ବହୁତ ଦିନ ହେଲାଣି ବି ଆମେ ଭିଡ଼ିଓ କରିପାରୁନଥିଲୁ।
ମୋବାଇଲ କିନ୍ତୁ ନ ପଡ଼େ।
ସତରେ ବହୁତ ଦିନ ହେଲାଣି ଭିଡ଼ିଓ କରିନଥିଲୁ। ଲୋକ ଏଇଠି ବି ବେଶୀ ଥିଲା।
ହଁ।
ଯାହା ହଉ, ନିଜେ କର। ତୁମ ମାମୁଁ କୁହନ୍ତି କର ବୋଲି, କିନ୍ତୁ
କାନଟା ଦେଖାଯାଉଛି, ଖାଲି କାନଟା ଦେଖାଯାଉଥିବ।
ଏଇ ଆଗକୁ ଦେଖନ୍ତୁ, ଗୋଟେ ପୀଠ ଦେଖାଯାଉଛି।
ଆଗକୁ।
ଅନ୍ଧାର ପାଇଁ ଟିକେ ଦେଖାଯାଉନାହାନ୍ତି। ଏଇଠି ବି ମା ଅଛନ୍ତି। ସନ୍ଧ୍ୟା ହେଇଗଲାଣି। ଏଇ ଦେଖନ୍ତୁ, ଆମେ ପହଞ୍ଚିଗଲୁ। ଏବେ ଆମେ ମାଆଙ୍କ ପାଖକୁ ଯିବା ଦର୍ଶନ କରିବା ପାଇଁ। ଛୁଆମାନେ କେତେ ଖୁସି ହେଇକି ଦୋଳି ଖେଳୁଛନ୍ତି।
କେତେବେଳେ ଯିବ ତମେ?
ହଁ, ଟେଟୁନୁ ତାଙ୍କ ଚଷମା, ମୋ ଝିଆରୀଙ୍କ ଚଷମା ସେ ଏମିତି ଲଗଉଛନ୍ତି, ଶ୍ରୀମାନ ସୁରଦାସ ଭଳିଆ ଦେଖାଯାଉଛନ୍ତି। ଇଏ ଆମ ବଡ଼ ଚୁଇଁ।
ପୁରା ହିରୋଇନ ଆଉ। ଗୁଡୁଲି ଏଠି କଣ କରୁଛି? ଗୁଡୁଲି, କଣ କରୁଛୁ? ପିଉଛି। ସେ ପିଇବାରେ ବ୍ୟସ୍ତ ଅଛି। ସମସ୍ତେ ସବୁ କିଛି ଖାଇଲେ, ତାକୁ ବୋଧେ ଖାଲି ପାଣି ପିଆଇ ପିଆଇ ରଖିଛନ୍ତି। ଘଞ୍ଚ ଜଙ୍ଗଲ ମଧ୍ୟରେ ହଉଛି ଭିଡ।
ଆମେ ଯିବାନି ଭିତରେ ଆଡେ।
ନେବା କି? ଦହିବରା ତ ଆମ୍ବିଳା ହେଇଯାଇଥିବ। ବିଷ୍ଣୁ।
ପପୁଲୁ ବାଦଲ, ପପୁଲୁ, ପପୁଲୁ।
ଆରେ ମହାବୀର ପିଲା, ମହାବୀର ପିଲା
ଖାଉଛନ୍ତି ଗୁପଚୁପ କହିଦିଅ। ତ ଆମ ପଛ ପଛ ଆଇଲେନି।
ସେ ଖାଇବାରେ ବ୍ୟସ୍ତ ପୁରା। ପୁରା ଲକ୍ଷ ଖାଇଚାଲ, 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 ମାଡି ଚାଲ।
ନା, ଭିଡିଓ କରିଥିଲି ବାବୁ।
ଦୀପକ ଭାଇ।
ଭାଇ କଣ
ରୁହନୁ ଟିକେ।
କିଛି କିଣିବା
ଆକ୍ଚୁଆଲି ଧନ୍ୟବାଦ ଭାଇ।
କାଲି ଦିନରେ ଆସିବୁ।
ଦିନ ବେଳେ କାଲି ହବ କି?
ହଁ, 4 ଦିନ ହୁଏ।
4 ଦିନ।
4 ଦିନ ଆଜି। ସତରେ ନା ମିଛରେ?
ନା, ମୁଁ ତ ଜାଣିଛି ଦିନଟେ ହୁଏ ବୋଲି, 4 ଦିନ।
ମା ତାରିଣୀଙ୍କ ପ୍ରସିଦ୍ଧ ଝାମୁ ଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉ।